ଟ୍ୟୁବ୍ ଧରିକିନା ମୁଁ ଯାଉଛି। ଓବିୟସଲି ମୋ ଟ୍ୟୁବ୍ ହେଉଛି ମୋ ଫେଭରେଟ୍ ଗାଡ଼ି। ଟ୍ୟୁବ୍, ହଁ, ଇଟିକା ତ ମୋର ମୋ ଗାଡ଼ି ଏକା, ସେଇଟା ତ ମୋତେ ବହୁତ ଭଲ ଲାଗେ, କିନ୍ତୁ ଟ୍ୟୁବ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁଣି ଏଠି ଗଡ଼ଗଡ଼ିଆ ଘାଟ। Okay, cloud, I know, I hate cloud. ଆଉ ଆମେ ଖାଇବା, ପେଟ ଜୋର ଭୋକ ଲାଗୁଥିଲା, ଖାଇଲୁ। ଖାଇସାରିଲା ପରେ ଏବେ ଗୋଟେ ଭିଡ଼ିଓ, ମାନେ ଗୋଟେ ରିଲ୍ସ ପାଇଁ ଗୋଟେ ଭିଡ଼ିଓ କରିବୁ, ତାପରେ ଯାଇକିନା ଘରକୁ ଯିବୁ। ହଁ, ମୋ ଭାଇ। ଜୟ ଜଗନ୍ନାଥ ସମସ୍ତଙ୍କୁ ଆଉ welcome YouTube channel. ବର୍ତ୍ତମାନ ମୁଁ ଯାଉଛି ଗଡ଼ଗଡ଼ିଆ ଘାଟ, କାହିଁକିନା ଆମେ ସିନା ବୋଲବମ୍ ଯାଇକିନା ପଳେଇ ଆସିଛୁ, କିନ୍ତୁ ମୋ ମାମା ଆଉ ମୋ ବାପା ଆଉ ମୋ ମାଉସୀ ଯାଇନଥିଲେ। ତ ସେଥିପାଇଁ ସେମାନଙ୍କୁ ନେଇକିନା ଆମେ ଯିବୁ ଗଡ଼ଗଡ଼ିଆ ଘାଟ। ସେଇଠୁ ତାଙ୍କେ ପାଣି ଉଠେଇବେ, ପାଣି ଉଠେଇକିନା ଗଡ଼େଶ୍ୱର ନା କେଉଁଠି ଗୋଟେ ସେଇଠି ସିଏ ପାଣି ଢାଳିବେ, ମୁଁ ଜାଣିନି ଠିକ୍ରେ ହେଲା। ବର୍ତ୍ତମାନ ମୁଁ ଯାଉଛି। ହଁ, ଇଟିକା ଭଡ଼ା ହେଇଛି ଆମର, ଟ୍ୟୁବ୍ ଧରିକିନା ମୁଁ ଯାଉଛି। ଓବିୟସଲି ମୋ ଟ୍ୟୁବ୍ ହେଉଛି ମୋ ଫେଭରେଟ୍ ଗାଡ଼ି। ଟ୍ୟୁବ୍, ହଁ, ଇଟିକା ତ ମୋର ମୋ ଗାଡ଼ି ଏକା, ସେଇଟା ତ ମୋତେ ବହୁତ ଭଲ ଲାଗେ, କିନ୍ତୁ ଟ୍ୟୁବ୍ ବି ମୋତେ ମାନେ ମୋତେ ଚଲେଇବାକୁ ଟ୍ୟୁବ୍ ଭଲ ଲାଗେ, ଆଉ ଲକ୍ଜରୀ ହିସାବରେ ଇଟିକା ମୋ ପାଇଁ ଭଲ। ଓକେ, ଠିକ୍ ଅଛି। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବ, ଗାଡ଼ି ବାହାର କରିକିନା ନେବାକୁ ପଡ଼ିବ ଗଡ଼ଗଡ଼ିଆ ଘାଟ। ହଁ, ମୁଁ ଆସିଲେ ଆସି ମୁଁ ଏକୁଟିଆ ଆସିବି, ମାନେ ବାପାଙ୍କ ସହିତ ଯାଉଛି ତ ମୁଁ ହିଁ ଚଲେଇ ନେଇଥାନ୍ତି, କିନ୍ତୁ ଆସିଲେ ଆସିକି ମୁଁ ଏକୁଟିଆ ଆସିବି, ସେଥିପାଇଁ ଆମ ସହିତ ଜଗନ ଅଙ୍କଲ ଯିବେ। ଓକେ, ଜଗନ ଭାଇ, ଅଙ୍କଲ ନୁହଁ, ସେ ମୋ ଭାଇ ହେବେ, ଆମ ଡ୍ରାଇଭର ସେ, ବଟ୍ ସେ ଭାଇ, ମୁଁ ତାଙ୍କ ଭାଇ ଡାକି ଅଙ୍କଲ ମୋ ପାଟିରେ ବାହାରିଗଲା। ତ ଜଗନ ଭାଇ ଯିବେ, ଦେଖିବା କ'ଣ ହେଉଛି। ଠିକ୍ ଅଛି, ଭିଡ଼ିଓ ଯୋଡ଼ି ରୁହନ୍ତୁ, ଆଉ ଭିଡ଼ିଓଟା କେମିତି ଲାଗିଲା ବି ମୋତେ କହିବେ। ଠିକ୍ ଅଛି, ରଖୁଛି। ତ ଫ୍ରେଣ୍ଡ, ବର୍ତ୍ତମାନ ଯେମିତିକି ଆମେ ବାହାରି ସାରିଛୁ ହେଲା, ଗାଡ଼ି ଆଣିକି ମୁଁ ରଖିସାରିଲିଣି। ଆଉ ବାପା ହେକା ସେ ଉପରେ ତାଙ୍କେ ବହୁତ ଲେଟ୍ କରୁଛନ୍ତି, ସେମାନେ ଆସିବେ। ମୁଁ ଗାଡ଼ି ପାର୍କିଂ କରିବା ରଖିସାରିଲିଣି। ଆସିଲେ ବୋଧେ, ନା ଆସିନାହାନ୍ତି। ଓକେ, ତ ଭାଇ କେତେ ଜଣ ମୋତେ ପଚାରୁଛନ୍ତି ଯେ ନା ଭାଇ ଆପଣ ଦାଢ଼ି, ମୋତେ ପର୍ସନାଲି କଲ୍ କରି କେତେ ଜଣ କହିଛନ୍ତି, ଓକେ, ଦାଢ଼ି କାହିଁ ରଖିଛ, ମାନେ ଦାଢ଼ି ସେଭ୍ କର, ଭଲ ଦେଖାଯିବ, ଚୁଟି ବଡ଼ ହେଇଗଲାଣି, ନଖ ବି ବଡ଼ ହେଇଗଲାଣି ବୋଲି ଯେତେ ଜଣ କହୁଛନ୍ତି। ଆକ୍ଚୁଆଲି କହିବାକୁ ଗଲେ ଏଇଟା ଶ୍ରାବଣ ମାସ, ତ ମୁଁ ପାଣି ଉଠେଇବାକୁ ବି ଯାଇଥିଲି, ଆପଣ ଦେଖିଥିବେ। ତ ଆକ୍ଚୁଆଲି ସେଇ କାରଣ ଯୋଗୁଁ ହିଁ ମାନେ ମୁଁ ଦାଢ଼ି ଆଉ ଚୁଟି ଆଉ ନଖ ବି ଦେଖନ୍ତୁ, ମୋର ନଖ, ଓକେ, ନଖ ବଢ଼ିଗଲାଣି, ମୋତେ ତ ନିଜେ ଭଲ ଲାଗୁନି, କିନ୍ତୁ କ'ଣ କରିବା, ଯେହେତୁ ଯାଇଥିଲି ତ ଏଇ ମାସରେ କଟା ହେଇପାରିବନି। ସେଥିପାଇଁ ମୋର ମାନେ ମୁଁ ବହୁତ ଜଲ୍ଦି ଜଲ୍ଦି ଗ୍ରୋ ହେଇଯାଏ ସବୁ କିଛି, ସେଥିପାଇଁ ବୁଝିପାରୁଥିବେ ତ, ଆଉ କ'ଣ କରିବା, ସେଥିପାଇଁ ଏତେ ବଡ଼ ବଡ଼ ହେଇଛି। ଆଉ ହଁ, ହେୟାର ଷ୍ଟାଇଲ୍ଟା ବି ଭଲ ହେଇନି, ମୋତେ ବହୁତ ଜଣ କହିଲେଣି ଭାଇ ବହୁତ ଖରାପ ଦେଖାଯାଉଛୁ, କାଟିଦେ କାଟିଦେ। ଠିକ୍ ଅଛି ଭାଇ, କାଟିଦେବ ମା, 19 ତାରିଖ ପରେ ପରେ ଆଉ ରହିବିନି, ରଖିବିନି ଦାଢ଼ି ହେରିକା କିଛି, ସବୁ କ୍ଲିନ୍ ସେଭ୍ କରିଦେବି, ନିଶ ବି ଉଡ଼େଇଦେବି, ସବୁ କରିଦେବି। ମିଛ କଥା ଥିଲା, ନିଶ ଉଡ଼େଇବିନି, ଚକା ଭଳିଆ ଦେଖାଯିବି, ନିଶ ଯଦି ଉଡ଼େଇଦେବି। ତ ଭାଇ ଆଜି ଲିଟରାଲି କହିବାକୁ ଗଲେ କଣ୍ଟେଣ୍ଟ ତ ଅଛି ନା ନାହିଁ, କିଛି କଣ୍ଟେଣ୍ଟ ନାହିଁ। ମାନେ କଣ୍ଟେଣ୍ଟ ବୋଲେ କ'ଣ, ମାନେ ମୁଁ ଯେଉଁ ମାନେ ଆଜି ମୋର ଥିଲା ଯେ ନା ମୁଁ ମୋର ଷ୍ଟଡି ଟେବୁଲ୍ ଏକା ଟିକେ ସାଇଡ଼୍ କରିଥାନ୍ତି, ଗୋଟେ ନୂଆ ସେଟଅପ୍ କରିବାର ଥିଲା, ଯେଉଁଟାକି ବର୍ତ୍ତମାନ ହେଇପାରିଲାନି, କାହିଁକିନା ଘରେ ତ କେହି ରହୁନାହାନ୍ତି, ତ ମୁଁ ବାହାରକୁ ବି ଯାଇପାରିବିନି। ଏବେ ଜଷ୍ଟ କେବଳ ଛାଡ଼ିବାକୁ ଯାଉଛୁ, ଜଗନ ଅଙ୍କଲ ଅପେକ୍ଷା କରିଥିବେ, ଜଗନ ଅଙ୍କଲଙ୍କୁ ନେଇକିନା ମୁଁ ଯିବି, ଆମେ ଯିବୁ ମାନେ ଗଡ଼ଗଡ଼ିଆ ଘାଟ। ସେଇଠି ତାଙ୍କେ କେଉଁଠି ପାଣି ଥୋଇବୁ ମୁଁ ସେଇଟା ବି ଜାଣିନି ବର୍ତ୍ତମାନ। ତ ଏଇଟା ହିଁ ଜୀବନ, ମାନେ ଲାଇଫଷ୍ଟାଇଲ୍ ଭାଇ। କେତେବେଳେ କେତେବେଳେ କେଉଁ ମୁହୂର୍ତ୍ତରେ ମାନେ କେତେ ହଠାତ୍ କିନା କେଉଁ ଆଇଡ଼ିଆ ଆସିଲା ତ ଭାଇ ଚାଲ ପଳେଇବା। କାଲି ଯେମିତି ଆନନ୍ଦବନ କଥା ଭାଇ ଆମେ ଡିସାଇଡ଼୍ କରିନଥିଲୁ, ବାପାଙ୍କୁ ଜଷ୍ଟ ପଚାରିଲି, ବାପା କହିଲେ ହଁ ଭାଇ ଚାଲ, ତ ମୁଁ ହେଇଗଲି ଏଠି। ସେମିତି ଏକା ମାନେ ମୋ ଲାଇଫ୍ ଷ୍ଟାଇଲ୍ ହିଁ ଏଇଆ। ତ ଭାଇ କେମିତି ଲାଗୁଛି ତ ଭାଇ ଇଏ ମାନେ ରେକମେଣ୍ଡ କରନ୍ତୁ, କମେଣ୍ଟ ବି କରନ୍ତୁ। କମେଣ୍ଟ ବହୁତ କମ୍ ଆସୁଛି, ଭ୍ୟୁ ଯାଉଛି କିନ୍ତୁ କମେଣ୍ଟ ବହୁତ କମ୍ ଆସୁଛି। ହଁ, ଲାଇକ୍ ବି ଆସୁନି। ଠିକ୍ ଅଛି, ଲାଇକ୍ ଆଉ କମେଣ୍ଟ କଲେ ମାନେ ଆମକୁ ଇଏ ମିଳେ ବି, ଇନ୍ସପିରେସନ୍ ମିଳେ ଭାଇ, ହଁ ଭାଇ ତୁ ଗ୍ରୋ କରୁଛୁ, ବା ଯଦି ଲୋକ ଦେଖୁଛନ୍ତି, ପସନ୍ଦ କରୁଛନ୍ତି। ଯଦି ଲୋକ ପସନ୍ଦ ହିଁ କରିବେନି ତ ଭାଇ ଆମେ କାହିଁ ଭିଡ଼ିଓ ବନେଇବୁ, ବୁଝୁଛନ୍ତି କଥାଟା? ସେଇଟା ହେଲା କଥା। ଠିକ୍ ଅଛି, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ଆଉ ଆଜି ତ ବିଶେଷ କିଛି ନାହିଁ ଇଏରେ, ତ ଦେଖନ୍ତୁ କ'ଣ ହେଉଛି ଆଉ କ'ଣ ଚାଲିଛି ମାନେ ମୋ ଲାଇଫ୍ରେ ଆଜି। ଆଉ ଠିକ୍ ଅଛି, ବର୍ତ୍ତମାନ ତ ବାପା ମାଆଙ୍କୁ ଛାଡ଼ିଦେଲେ ପରେ ମୁଁ ଭାଇ ମୋର ଟିଭି ଦେଖିବି, ଚିଲ୍ କରିବି, ସେତିକି। ଆଉ ହଁ, ଆମର ଟ୍ୟାକ୍ସ ଥିଲା, ମାନେ ଟାସ୍କ ମାନେ ଆମର ହୋମୱାର୍କ ଯେଉଁ ଦେଇଥିଲେ କଲେଜ ତରଫରୁ, ସେଇଟା ମୁଁ କରିସାରିଛି। ମୋତେ ମୋ ସାଙ୍ଗ କଲ୍ କରିଥିଲା ତ ମୋ ମନେ ପଡ଼ିଗଲା, ତ କହିଦେଲି। ତ ମୁଁ ସେଇଟା ହୋମୱାର୍କ କରିସାରିଛି, ତ ଆଉ କିଛି ନାହିଁ। ହଁ, ମୋତେ ଏବେ ଦରକାର, ବଟ୍ ମୁଁ କହିବି ସେ ସରପ୍ରାଇଜ୍ ଅଛି ସମସ୍ତଙ୍କୁ। ଠିକ୍ ଅଛି, ବର୍ତ୍ତମାନ ମୁଁ ରଖୁଛି, ଆଉ ଗୋଟେ ଗୋଟେ ଦେଖାହେଉଛି। ଓକେ। ତ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ଜଗନ ଭାଇ ଆମର ଗାଡ଼ି ଚଲାଉଛନ୍ତି, ହେଲା। ଆଉ ମୋ ମନ ଖରାପ, କାହିଁକି ମୁଁ କହିପାରିବିନି ବର୍ତ୍ତମାନ, ହେଲା। ମୁଁ ଘରେ ଗଲେ କହିବି ଆପଣମାନଙ୍କୁ। ଆଉ ମାମା ଆଉ ସେ ମୋ ମାଉସୀ, ହେଲା। ଆଉ ଜଗନ ଭାଇ ତ ଗାଡ଼ି ଚଲାଉଛନ୍ତି। ଆଉ ବାପାଙ୍କର ଟିକେ ଲେଟ୍ ରିପ୍ଲାଏ ସଦାବେଳେ। ବାପା ଟିକେ ଭାବିବେ, ତାପରେ ଯାଇକିନା ଯାହା କରିବା କଥା କରିବେ, କାହିଁକିନା ନ ଭାବିକିନା ବାପା କିଛି କରନ୍ତିନି। ଓକେ, ତ ଠିକ୍ ଅଛି ଗାଇଜ୍, ମୁଁ ଗଡ଼ଗଡ଼ିଆ ଘାଟ ହେଇକିନା ଭିଡ଼ିଓ କରୁଛି। ଓକେ, ରଖୁଛି, bye.
So hard and got so far, but in the end, it doesn't even matter. I had to fall to lose it all, but in the end, it doesn't even matter. I tried so hard and got so far, but in the end, it doesn't even matter. I had to fall to lose it all, but in the end, it doesn't even matter.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିଲୁଣି ଏଠି ଗଡ଼ଗଡ଼ିଆ ଘାଟ। Okay, cloud, I know, I hate cloud. ଆଉ ବର୍ତ୍ତମାନ ବାପା, ମାମା, ମାଉସୀ ସମସ୍ତଙ୍କୁ ଛାଡ଼ି ଦେଇଛୁ। ଛାଡ଼ିକିନା ବର୍ତ୍ତମାନ ଆମେ ଯିବୁ। କ୍ଲାଉଡ଼ ପ୍ରବଳ ହେଉଛି। ଓକେ, ମାଉସୀ, ଏଥିରୁ ଗୋଟେ ନେଇଗଲେ ହବ ଆମ ପାଇଁ। ହଁ। ତ ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ ମାନେ ବାପାଙ୍କୁ କେତେବେଳୁ ଛାଡ଼ି ସାରିଲୁଣି। ଓକେ, ଛାଡ଼ି ସାରିଲା ପରେ ବି ବଟ୍ ଏବେ ମୁଁ 4ଟା ହେଲାଣି, ଗାଡ଼ି ଧରିକିନା ବୁଲୁଛୁ। ବୁଲୁନି କହିବାକୁ ଗଲେ, ଆମେ ଖାଇବା, ପେଟ ଜୋର ଭୋକ ଲାଗୁଥିଲା, ଖାଇଲୁ। ଖାଇସାରିଲା ପରେ ଏବେ ଗୋଟେ ଭିଡ଼ିଓ, ମାନେ ଗୋଟେ ରିଲ୍ସ ପାଇଁ ଗୋଟେ ଭିଡ଼ିଓ କରିବୁ, ତାପରେ ଯାଇକିନା ଘରକୁ ଯିବୁ। ହଁ, ମୋ ଭାଇନା ଆସିଲେଣି, ଘରେ ୱେଟ୍ କରିଛନ୍ତି। ମୁଁ ବୁଲୁଛି, ଭାଇନା ମୋତେ କଲ୍ କରିଥିଲେ ଏବେ, ହେଲା। ଆମେ ଏବେ ଡମଣା ଟ୍ରାଫିକ୍ ହେଲୁଣି। ଶୈଳଶ୍ରୀ ଯାଇଥିଲୁ, ଗୋଟେ ନୂଆ ଭିଡ଼ିଓ ଆସୁଛି, ହେଲା, ସେ ବିଷୟରେ କଥା ହେବା ପାଇଁ ମୁଁ ଯାଇଥିଲି ଶୈଳଶ୍ରୀ ବିହାର। ଓକେ, ଠିକ୍ ଅଛି, ବର୍ତ୍ତମାନ ଏବେ ଡମଣା ହେଇଗଲୁଣି। ଆଉ ଗୋଟେ ରିଲ୍ସ କଲା ପରେ ଯିବୁ ଘରକୁ। ଘରେ ଭାଇନା ଅପେକ୍ଷା କରିଲେଣି ଭାଇ। ଠିକ୍ ଅଛି, ଘରକୁ ଯାଇକିନା ଭିଡ଼ିଓ କରୁଛି। ଓକେ। ତ ଫ୍ରେଣ୍ଡ, ଯେମିତିକି ବର୍ତ୍ତମାନ 9:30 ସମଥିଙ୍ଗ ହେଇଗଲାଣି। ଓକେ, ଆଉ ଘରେ ତ କେହି ନାହାନ୍ତି, ମାମୁଁ ଯାଇଛନ୍ତି ବାହାରକୁ। ମାମୁଁ ଥିଲେ, ବଟ୍ ମାମୁଁ ଯାଇଛନ୍ତି ବାହାରକୁ, ଆଉ ଜେଜେମା ଅଛନ୍ତି। ଆଉ ହଁ, ଭାଇନା ଆସିଥିଲେ ଯେ, କିନ୍ତୁ ସେ ତାଙ୍କୁ ଭିଡ଼ିଓ କରିବାଟା କମ୍ଫର୍ଟେବୁଲ୍ ହେବନି ବୋଲି ମୁଁ ଆଉ କରିନି। ଠିକ୍ ଅଛି, ଆଉ ବର୍ତ୍ତମାନ ଘରେ ତ କେହି ନାହାନ୍ତି, ସେଠି ରୋଷେଇ କରିବାକୁ ପଡ଼ୁଛି। ଓକେ, ଯେଉଁଟାକି ଲୁକ୍ସ ତ ଭଲ ହେଇନି, ବଟ୍ ଚଳିବ। ଏତେ ଖାସ୍ ତ ମୁଁ ରୋଷେଇ କରେନି, ବଟ୍ ନିଜ ପାଇଁ ମାନେ ନିଜ ପାଇଁ ଠିକ୍ ଅଛି। ଓକେ, ଆଉ ବର୍ତ୍ତମାନ ଫ୍ରାଏ ରାଇସ୍ କରୁଛି, ହେଲା। କେମିତି ଲାଗିବ I don't know. ଏଇଟା ମାନେ କେମିତି କ'ଣ ତାର ରହୁଛି ମୁଁ ନିଜେ ଜାଣିନି। ଖାଲି ପକେଇଦେଲି, ମାନେ ଯାହା ଆସିଲା। ଏଇଠି ଟିକେ କ'ଣ ସେଇଟା ମାନେ କୋବି ଆଉ ପୋଟଳ ଏରା ଏବଂ ଗାଜର, କୋବି, ପୋଟଳ, ଆଳୁ ଆ ଭିତରେ ମିକ୍ସ ହେଇକିନା ଅଛି। ଭାଇ, ଏତେ ଗୁଡ଼ିଏ ଅଛି। ଓକେ, ସବୁ ଯାକ ପକେଇଦେଲି। ଏକ ମିନିଟ୍, କିଛି ଲାଗିଲା, କ'ଣ ଗୋଟେ ପଇଲା ଭଳିଆ ତ ସେଥିପାଇଁ ଦେଖିଲି। ବର୍ତ୍ତମାନ ଏତେ ଗୁଡ଼ିଏ କୋବି ହେଲା, 2 ଜଣ ଲୋକ ଖାଇବୁ। ଏତେ ଗୁଡ଼ିଏ କୋବି ମାନେ କାଟା ସରିଛି, ତ ସେଇଟା ପକେଇଦେଲି। କେମିତି କ'ଣ ହବ I don't know. ହେଲା, କ'ଣ ଅଛି, ଫାଷ୍ଟ ନୁହଁ, ମୁଁ ବହୁତ ଥର ରୋଷେଇ କରିଛି, କିନ୍ତୁ ଏଥର ଟିକେ ଅଧିକ କଟା ହେଇଗଲା ମାନେ ପରିବା, ଆଉ ସତରେ ବହୁତ କଟା ହେଇଯାଇଛି। ହେଲେ ଦେଖିଲେ ମୋତେ ଲାଗୁଛି ନା, ମୋତେ ଲାଗୁଛି ମାମା ଜାଣିବ ବୋଲେ ମୋତେ ଗାଳି କରିବେ ତ ସିଓର। ଠିକ୍ ଅଛି, ଆଉ ଭାଇ, ଫ୍ରାଏ ରାଇସ୍ ତ ମୋତେ ଲାଗୁଛି ଭଜା ହେଇଗଲା, କୋବି ଭଜା ହେଇଗଲା, କାହିଁକିନା ଭାଇ ଭାତ ପକେଇବାକୁ ଜାଗା ହିଁ ନାହିଁ। ଲିଟରାଲି ଭାତ ପକେଇବାକୁ ଜାଗା ହିଁ ନାହିଁ। ଦେଖିବା କ'ଣ ହେଉଛି। ମୁଁ ଭାବିଲି ତାହେଲେ ଭାତ ଗୋଳା ଗୋଳି କରିଦେଇନା ଖାଇଦେବି, ମାମୁଁଙ୍କୁ ବି ସେମିତି ଏକା ଦେଇଦେବି। ମୁଁ ଆଗ ବାହାର କରିଦେବି ମୋ ପାଇଁ, ତାପରେ ମାମୁଁଙ୍କୁ ଭାତ ପକେଇନା ଦେଇଦେବି ବୋଲି ଭାବୁଛି। ଠିକ୍ ଅଛି, ବର୍ତ୍ତମାନ ଟିକେ। ଫ୍ରେଣ୍ଡସ୍, ଯେମିତିକି ବର୍ତ୍ତମାନ କୁହନ୍ତୁନି, ସେଇଟା ସିଝି ଯାଇଛି ପ୍ରବଳ। ଓକେ, ତ ଠିକ୍ ଅଛି। ଆମ ବ୍ଲଗ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ, ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଖୁବ୍ ଶୀଘ୍ର ଆସିବ। ଠିକ୍ ଅଛି, ରଖୁଛି, ବାଏ।